ବହୁତ କାନ୍ଦୁଛି ଆଜି, କାହା କଥା ମନେ ପଡ଼ୁଛି।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ସବୁ ଦେଇଦେଇଛି, ପିଆଜ, କଞ୍ଚା ଲଙ୍କା ଆଉ ଟମାଟର, ତା ସାଙ୍ଗକୁ ଅଣ୍ଡା ଦେଇଦେଲେ। आ जा इधर आ, देख तो सही कैसे कूद रहा है।
ସବୁ ପନିର ଭୁଜିଆ ଖାଏ ପୁରା।
ଏତେ ଥଣ୍ଡା ଲାଗୁଛି, ସବୁ ଚାହିଁକି ବସିଛ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି ସେଇ ବାହାରୁ ଷ୍ଟାର୍ଟ ହେଉଛି, କାହିଁକିନା ପୁଅକୁ ତ ଡେଲି ମୁଁ ଟ୍ୟୁସନ୍ ନେଇକି ଯାଏ। ଆଉ ଦେଖନ୍ତୁ 10:30 ବାଜିବା, ଦେଖନ୍ତୁ ମର୍ଣ୍ଣିଂ 10:30, କିନ୍ତୁ ଦେଖନ୍ତୁ ପୁରା ଅନ୍ଧକାର। ଆଉ ଦିଲ୍ଲୀର ପ୍ରବଳ ଥଣ୍ଡା, ଆଉ ଏ ଥଣ୍ଡାରେ ତ ସ୍କୁଲ ପୁରା ବନ୍ଦ ଅଛି, କାହିଁକିନା ଆମ ଗାଁର ସ୍କୁଲ ଛୁଟି ପଡ଼େ ଯାଇ ଗରମ ଛୁଟି ପଡ଼େ, କିନ୍ତୁ ଦିଲ୍ଲୀରେ ଛୁଟି ପଡ଼େ ଶୀତ ଛୁଟି ପଡ଼େ। ଯାଇକି ଏବେ ମତଲବ ଏତେ ଥଣ୍ଡା ତ ସ୍କୁଲ ସବୁ ବନ୍ଦ ଅଛି, ତ ଟ୍ୟୁସନ୍ ସବୁ ଖୋଲା ଅଛି। ତ ସ୍କୁଲ ପାଖରେ ଟ୍ୟୁସନ୍ ନା, ତ ଆମ ଘର କତିରୁ ସ୍କୁଲ ବହୁତ ଦୂର। ତ ସେଇଠୁ ପୁଅ ସ୍କୁଲ ହେଇକି କୋଚିଂ ଯାଏ, ମାନେ ଟ୍ୟୁସନ୍ ଯାଏ, ତାପରେ ମୁଁ 4ଟା ବେଳେ ଯାଏ। ତ ଏବେ ସ୍କୁଲ ବନ୍ଦ ଅଛି, ମାନେ ଏବେ ହେଉଛି ମୋ ଡ୍ୟୁଟି। ତ ଡେଲି 10:30 ସମୟରେ ମୁଁ ତାକୁ ନେଇକି ଯାଏ ଟ୍ୟୁସନ୍, ଆଉ ତାକୁ ମାନେ ଫିର୍ 12:30 1 ସମୟ ନେଇକି ଆସେ। ତ ଏବେ ଦେଖନ୍ତୁ ମର୍ଣ୍ଣିଂରେ ମୁଁ ତାକୁ ଛାଡ଼ିତେ ଯାଉଛି, ତାଙ୍କର ମୁଁ କଥା ହେଇ ହେଇ ଚାଲିଛି ଆଉ ତାକୁ ବୁଝାଉଛି। ଆଉ କେତେ ସାରା କଥା ହେଇଛି ଯେ ମୁଁ ସକାଳ ମର୍ଣ୍ଣିଂରେ କି କି କାମ ଆପଣମାନେ ତ ମତଲବ ଜାଣିଥିବେ, ସେସବୁ କଥା କହୁଛି। ମୁଁ କହିଲି ଭଲସେ ପାଠ ପଢ଼ିକି ଆସିବୁ, ବଦମାସି କରିବୁନି। ଆଉ ସେ ଟିକେ ମୋତେ ଚିଡ଼େଇ ଦେଉଥିଲା, ମୁଁ ବି ତାକୁ ଟିକେ ଚିଡ଼େଇ ଦେଉଥିଲି। ଆଉ ମା ପୁଅ ତ ଆମର ଏମିତି ଚାଲିଛି। ଆଉ ଆମର ତ ଡେଲି ହେଉଛି ରୁଟିନ୍ ଏମିତି, ସକାଳୁ ମର୍ଣ୍ଣିଂରେ ଯିବା ଆଉ ଫିର୍ ଯାଇ 1:30 ବେଳକୁ ଫିର୍ ପୁଅକୁ ଆଣିତେ ଯାଏ। ତ ବହୁତ ସାରା ରାସ୍ତା ମୋତେ କ୍ରସ୍ କରିକି ଆସିବାକୁ ହୁଏ, ଦୁଇଟା ଟେମ୍ପୁ ଫିର୍ ପେଦଲ, ବହୁତ ସାରା ରାସ୍ତା ଅଛି। ତାପରେ ସେଠୁ ବି ଟେମ୍ପୁରେ ଆସିଲେ ବି ଏଠି ପାଖରେ ବି ମତଲବ ପେଦଲ ଆସିତେ ହୁଏ, ବହୁତ ଦୂର। ତ ଜାଣିପାରୁଥିବେ, ଭିଡ଼ିଓ ଦେଖିଥିବେ ଜାଣିପାରୁଥିବେ ବହୁତ ଦୂର। ମତଲବ ଡେଲି ଏମିତି ଭାଗ ଭାଗ ମୋର ମତଲବ ଟାଇମ୍ ଯାଏ। ଆଉ ପୁଅକୁ କେତେ ସାରା କଥା କହିକି ଚାଲିଛି। ପୁଅ ତାର ବି କହୁଛି ହଁ ମମି ମୁଁ ପାଠ ପଢ଼ିବି, ବଦମାସି କରିବିନି, ଚଗଲାମି କରିବିନି। ମୁଁ କହିନି ଦେଖ କେତେ ଦୂର ମୋତେ ଥଣ୍ଡାରେ ଦୌଡ଼ିତେ ହେଉଛି, ମୋ ବ୍ୟାକ୍ ପେନ୍ ଅଛି, ମୋ କମର ବହୁତ ପେନ୍ ହେଉଛି, ଆଉ ତୋ ପାଇଁ ଏତେ ମେହନତ କରୁଛି, ତୁ ଭଲସେ ପାଠ ପଢ଼ିବୁ। କହୁଛି ହଁ ମମି ଭଲସେ ପାଠ।
ସାଙ୍ଗମାନେ ପହଞ୍ଚିଗଲେ। ହଁ ହଁ, ପହଞ୍ଚିଗଲେ। ଏ ହେଉଛି ତ ସାଙ୍ଗମାନେ ଘରେ ପହଞ୍ଚିଗଲିନି, ଆସିକି ଭାତ ବସି ଦେଇଛି, ଅଣ୍ଡା ଘିନିକି ଆସିଛି, ଅଣ୍ଡା ଭୁଜିଆ ହେବ, ଡାଲି ବି ବସି ସାରିଲାନି। ଆଉ ଏଠି ଦେଖନ୍ତୁ ଏତେ ଖାଲି ଗୁଛେଇ ଗୁଛାଇକି ରଖିଛି ଏତିକ ବର୍ତ୍ତନ, ଫିର୍ ଘର ଫର ପୋଛାପୋଛି ହେଇନି ଏବେ, ଖାଲି ବାହାରଟା ପୋଛିକି ଆସିଲି। ଛାତକୁ ବି ମେସିନ୍ କପଡ଼ା ହେଇଛି, ଛାତର ମେସିନ୍ କପଡ଼ା ମାନେ ଶୁଖେଇକି ମାନେ ବାଜିଲାନି 11:45। ତ ଫିର୍ ଅଧଘଣ୍ଟା ରୋଷେଇ କରିକି ମାନେ ଭାତରେ ବସିଛି, ଛାତକୁ ଯିବି କପଡ଼ା ଶୁଖେଇବି। କଥା କହିବନି, ହାତ ପୁରା ଝିମ୍ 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 କରୁଛି। ଆଉ ଆପଣଙ୍କୁ ଦେଖାଉଛି ବାହାରେ, ଏବେ ଦେଖନ୍ତୁ ବାହାରେ ଧୋଇକି ଆସିଲେ। ଦେଖନ୍ତୁ ବାଜିଲାନି ଏମିତି ଛାତକୁ ଯିମି, ଛାତ କପଡ଼ା ପକାଇଯିମି, ହାଲକା ହାଲକା ଖରା ହେଇଛି ନା। ଚାଲନ୍ତୁ ଭାତ ଫୁଟୁ, ମୁଁ ଛାତ କପଡ଼ା ଶୁଖେଇକି ଆସିବି, ତାପରେ ଅଣ୍ଡା ହେବ। ତାପରେ ଏଠି ଆମେ ରୋଷେଇ ଆସୁନି, ପୁଅକୁ ଆଣିତେ ଯିବି। ଚାଲନ୍ତୁ ହେଲେ ସାଙ୍ଗମାନେ ଛାତରେ ଆସିଗଲି କପଡ଼ା ଗାଲେଇକି, କପଡ଼ା ମେସିନ୍ ପକେଇ ଦେଇ ଯାଇଥିଲି, ସବୁ କପଡ଼ା ଧୋଇଥିଲା, ହାଇଁ ପାଇଁ କରୁଛି ପୁରା। ଆଉ ଛାତରେ ତ ଭିଉ ଦେଖନ୍ତୁ, ଖରା ବାହାରିଲାନି, ଦେଖନ୍ତୁ କେତେ ସାରା ଫୁଲ, ହାଲକା ହାଲକା ଖରା ହେଇଛି, ପୁରା ମୌସମ ପୁରା ବଢ଼ିଆ ହେଇଛି। ତ ଚାଲନ୍ତୁ କପଡ଼ା ଶୁଖେଇ ଦିଏ। କୁହୁଡ଼ା ପୁରା ପ୍ରବଳ ହେଇଛି। ଆଉ କେତେ ସାରା କପଡ଼ା ଖାଲି ଦେଖନ୍ତୁ, କେତେକ କପଡ଼ା ଶୁଖେଇ ଦିଏ, ପୁରା ଆପଣଙ୍କୁ ସେୟାର କରୁଛି। ଆଉ ଖରା ଟିକେ ଲାଗୁଛି ଆଉ ଭଲ ବି ଲାଗୁଛି। ଆମ ଦେଖନ୍ତୁ ଡାଲି ଫୁଲରେ କେତେ ସୁନ୍ଦର ହେଇଛି। ଚାଲନ୍ତୁ କଥା ଦେବି ପୁରା ହାଇଁ ପାଇଁ ତିନି ତାଲା ଉପରକୁ ଚଢ଼ିକି ଆସେ ନା, ପୁରା ସାଁସ ଫୁଲିଯାଏ। ତ କପଡ଼ା ଶୁଖେଇ ସାରି ପୁରା କଥା।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ ଛାତ ଉପରେ ଖରା ବି ବାହାରିନି, ଖାଲି ହାଲକା ହାଲକା ଟିକେ ଟିକେ ମେଘୁଆ ମେଘୁଆ ଖରା ହେଇଛି, ଆଉ ଥଣ୍ଡା ପ୍ରବଳ। ଆଉ ଦେଖନ୍ତୁ ସାଙ୍ଗମାନେ, ତ ଏବେ ଦେଖନ୍ତୁ ଅଟୋମେଟିକ୍ ମେସିନ୍ ଅଛି ବୋଲି ମୋର ମତଲବ କପଡ଼ା ପାଇଁ ବହୁତ ସୁବିଧା ହେଇଛି। ଆଉ କପଡ଼ା ମାନେ କାଚା ବି ମାନେ ସୁବିଧା ରଖି ହେଉଛି। ଆଉ ଦେଖନ୍ତୁ ଛାତ ଉପରେ ବି ସବୁ କପଡ଼ା ଶୁଖାର ଇଏ କରାର କି ମତଲବ ବହୁତ ମତଲବ ଅଟୋମେଟିକ୍ ଆସିଲା ମତଲବ ସବୁଠାରୁ ସୁବିଧା ବି ହେଇଗଲାନି। ଆଉ ଥଣ୍ଡା ବି ହେଉଛି, ପୁଅକୁ ସକାଳୁ ଛାଡ଼ା, ଫିର୍ ପୁଅ ମାନେ ମଝିରେ କାମ ସାରୁଛି, ଫିର୍ ପୁଅକୁ ଆଣିତେ ଯିବି। ତ ମର୍ଣ୍ଣିଂରେ କି ଏବେ ବାଜିଲାନି 12:30 ବାଜିଗଲାନି, 12 12:30 ବାଜିଗଲାନି। ତ ତା ଭିତରେ ରୋଷେଇବାସ ବି ଅଛି, ଆଉ ସବୁ କାମ ବି ଅଛି। ତାପରେ ତା ଭିତରେ ସକାଳୁ ଉଠିକି ବି ଭଣଜା ଛୁଆ ସାର୍ ତାଙ୍କ ଟିଫିନ୍ ଲଞ୍ଚ। ତ ଝିଅ ତ ଏବେ ମତଲବ ପ୍ରି ବୋର୍ଡ଼ ଚାଲିଛି, କେବେ ପେପର୍ ଅଛି କେବେ ଛୁଟି।
ତ ଦେଖନ୍ତୁ, କେତେ ସାରା କପଡ଼ା ଶୁଖେଇକି ଆସିଥାଏ। ତ ଏ ଥଣ୍ଡାରେ, ପ୍ରବଳ ଥଣ୍ଡାରେ କାମ ନା ବହୁତ କଷ୍ଟ ହେଉଛି। ଫାଇନାଲି କପଡ଼ା ସବୁ ଶୁଖା ସରିଗଲା। ତାପରେ ଯିବି ରୋଷେଇ କରିତେ। ଆଉ ଛାତ ଉପରେ ପୁରା ଟିକେ ହାଲକା ହାଲକା ଖରା ଆସେ, ତ ବଢ଼ିଆ ଲାଗୁଛି ଠିଆ ହେଇତେ। ତ ଆମ ପାଖରେ ତ ଟାଇମ୍ ହିଁ ନାହିଁ, କାହିଁକି ନା ସକାଳୁ ମାନେ ମର୍ଣ୍ଣିଂର ଭଣଜା ଛୁଆ ଗଲେ, ସାର୍ ଗଲେ, ସେମାନଙ୍କ ପାଇଁ ଟିଫିନ୍ ଫିଫିନ୍ ଭରିକି, ସେଙ୍କ ବଟେଇକି, ଘର ଦ୍ୱାର ଖାଲି ଝଟିକି ଜଷ୍ଟ ପୁଅ ଟାଇମ୍ ହେଇଯାଏ। ପୁଅକୁ ଛାଡ଼ିକି ଆସିଲି, ଆସିକି ରୋଷେଇବାସ ବାହାର ଗାଧୋଇଲି, ଫିର୍ ପୋଛା ଲଗେଇବି, ଫିର୍ କପଡ଼ା ଶୁଖେଇଲି, ଫିର୍ ରୋଷେଇ କରିବି, ଫିର୍ ସେତକ ଭିତରେ ଫିର୍ ପୁଅକୁ ଆଣିତେ ଯାଇଥିବ। ଏମିତି ପୁରା ଟାଇମ୍ଟା ମୋର ପୁରା କଟୁଛି। ଆଉ ସ୍କୁଲଟା ଖୋଲା ଥିଲା ଟେନସନ୍, ସ୍କୁଲ ସେ କୋଚିଂ ପଳାଇ ସିଧା, ଫିର୍ 4ଟା ବେଳକୁ ଯାଇକି ମୁଁ ଆଣେ। ସକାଳୁ ମର୍ଣ୍ଣିଂରେ ବାସ୍ ଛାଡ଼ି ଦେଇଥିବି, ଫିର୍ ରାତି ପୁରା ରହିଲା ପୁରା ଦିନ ଆରାମସେ କାମ କରିକି ଯାଅ। ତ ଏବେ କିଛି ନା 2-3 ଘଣ୍ଟା ଅନ୍ତର ଯାଇତେ ହେଉଛି ନା, ମାନେ 10ଟା ସମୟରେ ଛାଡ଼ିଲି ନା, ଫିର୍ ଯିବି 12:45 ବେଳକୁ, ମାନେ 12:30 1ଟା ବେଳକୁ ଯିବି ଆଣତେ। ତ 2-3 ଘଣ୍ଟା ଭିତରେ ମୋତେ କାମ ସବୁ ସାରିଦେବ। ଆଉ ଥଣ୍ଡାର ସକାଳୁ ସକାଳୁ ହାତ ବିଲକୁଲ ଜମି ଯାଉଛି, କାମ ବି କରିପାରୁନି। ଆଉ ସେତିକି ଭିତରେ ବି ଘର କାମ, ସାଫ ସଫାଇ, ରୋଷେଇବାସ, ଏଇସବୁ ଭିତରେ କି ଆଉ ଏକା ଜାଣିଥିବେ। ଫିର୍ ମୋ ବ୍ୟାକ୍ ପେନ୍ ଅଛି, ସ୍ଲିପ୍ ଡିସ୍କ, ତ ସେ ବହୁତ ଭୟାନକ ପେନ୍। ସକାଳୁ ଯେଉଁ ଉଠିକିନା କମର ବେଲ୍ଟ ବାନ୍ଧିକି କାମ କରିଥିବେ, ଏମିତି କମର ବେଲ୍ଟ ବାନ୍ଧା ରହିବ ଆଉ ସବୁ କାମ କରିବି। ଆଉ ସେଠି ସେମିତି କେହି ନାହିଁ ଯେ ହେଲ୍ପ କରିତେ, ଆଉ କିଛି କରିବାର ନାହିଁ କି ଜେଣ୍ଟସ୍ ସକାଳୁ ମତଲବ ସେମାନଙ୍କର ଉଠିନେ, ମର୍ଣ୍ଣିଂରେ ଉଠିନେ, ସେମାନେ ସବୁ କାମକୁ ପଳେଇଲେ। ଆଉ ମୋର ହେଉଛି ମର୍ଣ୍ଣିଂରେ ଏସବୁ କାମ। ତ କାହାକୁ ଆଉ ଦୋଷ ଦେବ? କିନ୍ତୁ ଆମକୁ ଟାଇମ୍ ବାହାର କରିକି ପିଲାମାନଙ୍କ ପଛରେ ଲାଗତେ ହେବ ଆଉ ଯାଇତେ ହେବ, କିଛି କରାର ନାହିଁ। ଆଉ ସ୍କୁଲ ଛୁଟି ସିନା ପଡ଼ିଲା ଥଣ୍ଡାରେ, କିନ୍ତୁ ଟ୍ୟୁସନ୍ ତ ଛୁଟି ନାହିଁ ନା, ଟ୍ୟୁସନ୍ ତ ଲାଗି ଯାଇତେ ହେବ କୋଚିଂ ଯେ, ସେଇ ପାଇଁ ଏତେ ଲେଟ୍ ହେଉଛି। ଆଉ ଚାଲନ୍ତୁ କ'ଣ ହେଉଛି। ଆଉ ଦେଖୁଛି ମୋ ବେକର୍ମ କରିକି କେତେ ସୁନ୍ଦର ଫୁଲ ହେଇଛି, ପୁରା ଫୁଲଟା ପୁରା ଫୁଟିଗଲାଣି। ଦେଖନ୍ତୁ, ଇଏ ପୁରା ରେଡ଼୍ ହେଇଛି, ଇଏ ପୁରା ସଫେଦ ଆଉ ଲାଲ କଲର୍ ପୁରା ମିଶା। ଆଉ ଇଏ ଦେଖନ୍ତୁ, ଇଏ ଅଲଗା ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲ। ତ ଏମିତି ହେଉଛି ଛାତ ପୁରା ନଜାରା। ପକ୍ଷୀ ପାଇଁ ପାଣିଟା ରଖିଦେଇଛେ। ଚାଲନ୍ତୁ ତଳକୁ ଯିବା। ଖାଲି ଭାଗମ ଭାଗ, ଜୀବନଟା ହେଉଛି ଭାଗମ ଭାଗ। ତ କାମଟା ସାରିବି, କାମ ସାରିକି ଫିର ପୁଅକୁ ଆଣିତେ ଯିବା। ଚାଲନ୍ତୁ, ଆସିଲେ ରୋଷେଇ କରିବାକୁ। ଡାଲି ଏବେ ଛୁଙ୍କ ଲଗେଇବି। ତ ଏଠି କଡ଼ି ପତ୍ର ଆଉ ହେଉଛି ପାଞ୍ଚ ଫୁଟଣ। ଏଠି ବାଇଗଣ ଭର୍ତ୍ତା ହେବ, ବାଇଗଣ ପକେଇଛି ଆଉ ଡାଲମା ହେବ, ବାଇଗଣ ଭର୍ତ୍ତା। ଆଉ ଏଠି ହେଉଛି ବଥୁଆ ଶାଗ। ଟିକେ ଟାଇମ୍ ହେବ ତ ବନେଇବି, ନହେଲେ ପୁଅ କାନ୍ଦୁଛି ନା, ଟାଇମ୍ ହେଲାନି। ଆଜି ଅଣ୍ଡା ଭୁଜିଆ ହେବ। अच्छा नहीं हुआ?
टमाटर भी डाला, वाह वाह।
ବଥୁଆ ଶାଗଟା ଆଣିଥିଲି, ବନେଇମି କି ଟାଇମ୍ ହଉନି।
बथुआ का साग।
ନା, ପନିକି ଅଛି। ତା ସାଙ୍ଗରେ ତାହେଲେ ଡାଲି ପୁରା ଛୁଙ୍କ ଲଗେଇଦେଇଛି, ଖାଲି ଫୁଟ ଲାଗିବ। ଆଜି ପୁରା ସିଧା, ମାନେ କିସ ବିନା ମାଛ ମାଂସ, କିନ୍ତୁ ଅଣ୍ଡା ହବ, ଅଣ୍ଡା ଭୁଜିଆ। ତା ଝିଅ କହିଲେ ଅଣ୍ଡା ଭୁଜିଆ କରିଦେ ମମି, ଅଣ୍ଡା ଭୁଜିଆ କରିବ। ଦେଖି ଏଠି ପୁଅକୁ ଆଣିତେ ଯିମି ଦୌଡ଼ି ଦୌଡ଼ି, ମାନେ ଆମ ଯାଇତେ ଅଧଘଣ୍ଟେ, ଆସତେ ଅଧଘଣ୍ଟେ, ପୁରା ଗୋଟେ ଘଣ୍ଟା।
पनीर भुजिया खाए पूरा।
ଏତେ ତ ଥଣ୍ଡା ଲାଗୁଛି, ସବୁ ଚାହିଁକି ବସିଛ। ସବୁ କରିବା ମାନେ କେତେ ବର୍ତନଟା ପଡ଼ିବ।
तेल लगा लो।
ଏବାଟ ବର୍ତନ ମାନେ ପୋଛା ଲଗେଇ କପଡ଼ା ଶୁଖେଇଦେବି।
तेल लगा लो। तेल।
ତ ଫଟାଫଟ ରୋଷେଇ କରିସାରିଲେ ଫିର ଯିବି। ଚାଲନ୍ତୁ, ରୋଷେଇ କଲେ ଫଟାଫଟ। ବହୁତ କାନ୍ଦିଛି ଆଜି, କାହା କଥା ମନେ ପଡ଼ୁଛି, କାହାରି କଥା ନା। ପିଆଜ କଣ ଦଉଛି ମୋତେ, ପିଆଜ କାଟୁ କାଟୁ ଅବସ୍ଥା ଖରାପ ପୁରା। ଅଣ୍ଡା ଭୁଜିଆ କରିମି, ପିଆଜ ବି ପୁରା ଅଶାନ୍ତି କରିଦେଉଛି। ଦେଖନ୍ତୁ, ପୁରା ଆଖିରୁ ଲୁହ ବାହାର କରିଦେଲା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ସବୁ ଦେଇଦେଇଛି, ପିଆଜ, କଞ୍ଚା ଲଙ୍କା ଆଉ ଟମାଟର, ତା ସାଙ୍ଗକୁ ଅଣ୍ଡା ଦେଇଦେଲେ, ତାପରେ ଭୁଜିଆ ହେବ। ଆଉ ଏମିତି କରି କରି ସେଇଟା ପୁରା ଇଏ ହେଇଯିବ, ମାନେ ଶୁଖିଯିବ। ତାପରେ ମସଲା ଏକା ଦେବା, ତାପରେ ପୁରା ଭୁଜିଆ ବନିଯିବ। ଆଉ ଫାଇନାଲି ଚାଲିଲି ପୁଅକୁ ଆଣିତେ, ମାନେ ଅଣ୍ଡା ଭୁଜିଆ କରିଦେବି ଗୋଟେ ଚାଲିଲି ପୁଅକୁ ସବୁ ମାନେ ଭାଗ ଭାଗ। ଝିଅକୁ ଗଲି ମାନେ ତ ତାକୁ ସଫେଇ।
ଖାଲି ତା କୋଚିଂ ଆଗରେ କେତେ ଖାଲି ମଙ୍କି ଦେଖନ୍ତୁ କିରକମ ଚାଲିଛି ଦେଖନ୍ତୁ। କେତେ ସାରା ଦେଖନ୍ତୁ। ଦେଖନ୍ତୁ, କେତେ ସାରା ପୁରା ଝୁଣ୍ଡ ବନିକି ଚାଲିଛି। ମୁଁ ପହଞ୍ଚେନି। ଦେଖନ୍ତୁ କେରକମ ବନ୍ଦରକୁ ଦେଖି କେରକମ ହଉଛି। ଆଉ ଦେଖ କେତେ सारा आ रहा है।
अरे भैया।
आजा आजा।
फोन देख लो, फोन।
नहीं, हाँ, पता है, चलो कुछ नहीं करेगा। देख कितना सारा आ रहा है। रुक जा, देखेंगे, रुक। आ जा, इधर आ, देख तो सही कैसे कूद रहा है, कितना सारा है। आजा आजा, आ उसको खाने दे। इसके तार ଆସୁଛି ନା। ଦେଖନ୍ତୁ ବଗଲେକି ଚାଲିଛି। ଆଉ ବନ୍ଦର ଦେଖିକି ପୁରା ପେଟି ଦେଖିକି ପୁରା ପାଗଳା। କେତେ ସାରା ପୁରା ଏଠି ମଙ୍କି ଏତେ, ମାନେ ପେଟି ମାନେ ବନ୍ଦର ଖାଉଛି, ମାନେ ପେଟି ଭର୍ତ୍ତି ଏଠି ଦେଖନ୍ତୁ ବହୁତ ସାରା। ତ ଚାଲନ୍ତୁ ଘରକୁ ଯିବା ଜଲ୍ଦି ଜଲ୍ଦି। ଛାଡ଼ ଆଣ ଏମିତି ଚାଲିଛି ଡ୍ୟୁଟି। ଆଉ ଚାଲନ୍ତୁ ଘରେ ପହଞ୍ଚି ସାରି ଫିର କଥା ହେବି। ଏଠି ତ ବନ୍ଦର ଏରକମ, ଯଦି ମୋବାଇଲ ଛାଡ଼ିଲା ବହୁତ ଅବସ୍ଥା ଖରାପ। ସେବେ ଲାଗି ସେଲ୍ଫି ବନେଇବ, ଏ ସେଲ୍ଫିରେ ଭିଡ଼ିଓ ବନେଇତେ ରହିବ ମୁଁ କରିବି।
आपका ब्लॉग फिर वही संभालेगा।
हाँ, तो हाय गाइस, मैं हूँ बंदर और मेरा नाम है बाबू और इसका नाम है डोली। दोनों मिलकर कर रहे हैं बोली बोली। ତ ଚलो ଘରେ ପହଞ୍ଚି ସାରି ଫିର କଥା ହେବି। ସାଙ୍ଗମାନେ, ଆମର ଖାଇବା ଆସିଯାଇଛି, ଅଣ୍ଡା ଭୁଜିଆ, ବାଇଗଣ ଚଟୁଣି, କଇଁତ ଚଟୁଣି ଆଉ ଡାଲି। ତ ପୁଅକୁ ନେଇକି ଆସିଲା, ଭୋକ ବି ଲାଗିଲାନି। ଆଉ ଦେଖନ୍ତୁ ଜଣେ କେମିତି ବସିଛି ଟିଭି ଦେଖୁଛି। ତ ଥଣ୍ଡାର ପିଲାମାନେ। ଆ ବାବୁ, ଜଲ୍ଦି ଆ ବାବୁ, आओ ଫଟାଫଟ आओ, ଜଲ୍ଦି ଜଲ୍ଦି। ତ ଫାଇନାଲି ସାଙ୍ଗମାନେ ଖାଇତେ ବସିଛେ। ଆଉ ପୁଅକୁ ନେଇକି ଆସିଲେ, 2ଟା ବାଜିଗଲା। ଆଉ ଖାଇତେ ଆସି ପୁଅ ତାର ଖାଉଛି ଅଣ୍ଡା ଭୁଜିଆ ଭାତ। ତାକୁ ଖୁଆଇଦେଲାକୁ ସେ ଖାଉନି, ସେ ନିଜ ହାତରେ ଖାଉଛି। ଡାଲି ଟିକେ ଖାଇଲୁ ଖାଇଲେ। ତ ସବୁଠୁ ବେଷ୍ଟ ହେଇଛି କଇଁତ ଚଟଣି, ବହୁତ ହି ଟେଷ୍ଟି। ଥଣ୍ଡା ପଡ଼ୁଛି ନା, ମାନେ ଥଣ୍ଡାରୁ ଆସିଲା ପୁରା ଏକଦମ ହାତ ଏକା ବି ଚାଲୁନି, ଏତେ ଜୋର ଥଣ୍ଡା ହେଉଛି। ପୁଅ ବି ଆସି ଟିକେ କମଳ ଭିତରେ ଟିକେ ଶୋଇ ପଡ଼ିଥିଲା। ଖାଇଲେ ତାପରେ ଶୋଇଯିବ ବୋଲେ ଆମେ ଥଣ୍ଡାର ଯାଉଛି ଆସୁଛି ନା। ତ ସାର୍ ଏକା ବି ଆସିବେ ଆଉ ସନ୍ଧ୍ୟା ହେଇଯିବ। ତ ଏମିତି ପୁରା ଦିନ ମୋର କାଟୁଛି, ଘରକୁ ବାହାରକୁ, ଘର କାମ, ବାହାର, ପିଲାଙ୍କୁ ଛାଡ଼ ଆଣ। ଆଉ ଦୂରରେ ଥଣ୍ଡା ନା, ଯେମିତି ଗରମ ସେ ଥଣ୍ଡା, ମାନେ ଥଣ୍ଡାଟି ବରଦାସ୍ତ କରିପାରିବୁନି। ମାନେ ବହୁତ ହି ଥଣ୍ଡା, ମାନେ ଖାଉଛେ ଲାଇଟ୍ ନାହିଁ, ନହେଲେ ହିଟର ଜଲେଇ ବସନ୍ତେ। ମାନେ ଭାତ ଗରମ ଭାତ ଘିନି ତରକାରୀ ପୁରା ଥଣ୍ଡା ହେଇଛି, ପୁରା ବରଫ ହେଇଯାଏ। ସବୁଠୁ ହେଉଛି କଇଁତ ଚଟଣିଟା ମୋର ପୁରା ଫେଭରେଟ୍ ହେଇଛି। ଖାଇଲେ। ହୁଁ।